ସାମ୍ନାକୁ ଆସିଲା ଟିକା ଅଭାବର ସାଂଘାତିକ ଚିତ୍ର। ଆଜିଠାରୁ ରାଜ୍ୟର 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। ଟିକା ନଥିବାରୁ ରାଜ୍ୟରେ ଆଜି ମାତ୍ର 210ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ ଓ ସୋନପୁରରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିବ। ଜୁନ୍ 21 ପରେ ଆଜି ସବୁଠାରୁ କମ୍ ଟିକା ଦିଆଯିବ। କୋଭିସିଲ୍ଡ ଟିକା ନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଏବେ କୋଭିସିଲ୍ଡ ଟିକାର ମାତ୍ର 38,380ଟି ଡୋଜ୍ ରହିଛି ଏବଂ ଜୁଲାଇ 2 ପରେ ରାଜ୍ୟକୁ ପରବର୍ତ୍ତୀ କୋଭିସିଲ୍ଡ ଟିକା ଆସିବ ବୋଲି କୁହାଯାଇଛି। ଜୁନ୍ 21ରୁ କ୍ୟାମ୍ପେନ୍ ମୋଡ୍ରେ ଚାଲିଥିଲା ଟିକାକରଣ। ହେଲେ ଟିକା ଅଭାବ ଯୋଗୁଁ ଏ ଅଭିଯାନରେ ଏବେ ବଡ଼ ବାଧା ସୃଷ୍ଟି ହୋଇଛି। ସାମ୍ନାକୁ ଆସିଲା ଟିକା ଅଭାବର ସାଂଘାତିକ ଚିତ୍ର। ଆଜିଠାରୁ ରାଜ୍ୟର 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। ଟିକା ନଥିବାରୁ ରାଜ୍ୟରେ ଆଜି ମାତ୍ର 210ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ ଓ ସୋନପୁରରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିବ। ଜୁନ୍ 21 ପରେ ଆଜି ସବୁଠାରୁ କମ୍ ଟିକା ଦିଆଯିବ। କୋଭିସିଲ୍ଡ ଟିକା ନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଏବେ କୋଭିସିଲ୍ଡ ଟିକାର ମାତ୍ର 38,380ଟି ଡୋଜ୍ ରହିଛି ଏବଂ ଜୁଲାଇ 2 ପରେ ରାଜ୍ୟକୁ ପରବର୍ତ୍ତୀ କୋଭିସିଲ୍ଡ ଟିକା ଆସିବ ବୋଲି କୁହାଯାଇଛି। ଜୁନ୍ 21ରୁ କ୍ୟାମ୍ପେନ୍ ମୋଡ୍ରେ ଚାଲିଥିଲା ଟିକାକରଣ। ହେଲେ ଟିକା ଅଭାବ ଯୋଗୁଁ ଏ ଅଭିଯାନରେ ଏବେ ବଡ଼ ବାଧା ସୃଷ୍ଟି ହୋଇଛି।